ବୋଲଗଡ଼ ବ୍ଲକ ଅନ୍ତର୍ଗତ ବାଁକୋଇ ତାରେକସ୍ୱର ମନ୍ଦିରଠାରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ବାଙ୍କୋଇର ମଣ୍ଡଳ ସଭାପତି ସୁଭାଷ ଚନ୍ଦ୍ର ମିଶ୍ର ସଭାପତିତ୍ୱ କରିଥିଲେ ଓ ସଭାରେ ବୋଲଗଡ଼ ମଣ୍ଡଳ ଉପସଭାପତି ସୁରଜିତ ରାୟ, ବାଁକୋଇ ମଣ୍ଡଳ ଉପସଭାପତି ରାଜ ବଳିୟାର ସିଂ, ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ଦିଲୀପ ଶତପଥୀ, ମହିଳା ମୋର୍ଚ୍ଚା ଉପସଭାପତି କବିତା ନାଥ, ପରମାନନ୍ଦ ସୁବୁଦ୍ଧି, ଭାସ୍କର ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ଶତାଧିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ମୋଦିଙ୍କର ଏଇ ଯୋଉ ପ୍ରୋତ୍ସାହନ, ଅମିତ ଶାହାଙ୍କର ଯୋଉ କାର୍ଯ୍ୟକଳାପ, ତାପରେ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ସ୍ୱୟଂ ବଡ ବଡ ଯୋଉମାନେ ପଦାଧିକାରୀ ଥିଲେ, ଅଟଳ ବିହାରୀ ବାଜପେୟୀ, ଲାଲ
ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ଉପସ୍ଥିତ କର୍ମୀ ବିବେକାନନ୍ଦଙ୍କ ବିଷୟରେ ଆଲୋକପାତ କରିଥିଲେ। ପରିଶେଷରେ ବାଁକୋଇ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରତିବଦ୍ଧ କରିଥିଲେ ଯେ ଯେପରି 2019ରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଏବଂ ବୋଲଗଡ଼ ବେଗୁନିଆରେ ବିଜେପିର ପଦ୍ମ ଫୁଟାଇବୁ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।